ରଜ ତ ଆମର ପ୍ରତି ବର୍ଷ 2 ବର୍ଷ ଖଣ୍ଡେ କରାହେଇଥିଲା, କରୋନା ଯୋଗୁଁ ହେଇପାରିଲାନି ପୃଥିବୀ। ତାପରେ ତୃତୀୟ ବର୍ଷ ଏ ବର୍ଷ ଆରମ୍ଭ ହୋଇଛି। ଆମର ଚିଫ୍ ଗେଷ୍ଟ ଥିଲେ ଆମର ଉପବାଚସ୍ପତି ରଜନୀକାନ୍ତ ସିଂ। ସେ ଆସିକି ଆମର ଇନାଗୁରେସନ୍ କଲେ। ଆଉ କରିବା କରିକି ଏବେ ତ ବହୁତ ଖରା ହେଇଗଲାଣି। ଯାହା ବି ହେଲେ ଆମେ ସମସ୍ତେ ଏଇଠି ଆମର ଝିଅ, ବୋହୂ, ଛୋଟ ଛୋଟ ପିଲା ସମସ୍ତେ ଆସିକି ଯୋଗ ଦେଇଛନ୍ତି ଯେ ଆମେ ରଜ ପାଳିବୁ। ରଜ ଗୋଟେ ଜିନିଷ ଦିନକୁ ଦିନ ଲୋପ ପାଇଯାଉଛି। କଟକ, ବାଲେଶ୍ୱର, ପୁରୀ ଏଥିରେ ପୁରା ମାହୋଲ ରଜରେ ପୁରା ଫୁଲ୍ ଦମରେ ରଜ କରୁଛନ୍ତି। ରଜ ପୂର୍ବରୁ ରହିଆସିଛି ଯେ ଏଇଟା ମହିଳାମାନଙ୍କର ଆଉ ଝିଅମାନଙ୍କର ପର୍ବ। ଯେମିତି ସବୁ ଦେବାଦେବୀଙ୍କର ପର୍ବ ଥାଏ, ଏଇଟା ରଜ ଗୋଟେ ମହିଳାମାନଙ୍କ ପାଇଁ ହିଁ ପର୍ବ କରାଯାଇଛି। ମା ବସୁମତୀଙ୍କୁ ଏଇଠି ପୂଜା କରାଯାଏ ଆଉ 4 ଦିନ ଧରି ହୁଏ। ଆଉ ଆମର ବଳରାମ ପ୍ରସାଦ ଅପରାଜିତା ଓମେନ୍ସ କ୍ଲବ୍ ତରଫରୁ ଆଜି ରଜର ଆୟୋଜନ କରାଯାଇଛି ଏଇଠି। ଆଉ ସେଇଠି ବି ଖାଦ୍ୟ, ସମସ୍ତେ ଯେମିତି ଖୁସିରେ ଦୋଳି ଖେଳିବେ, ପ୍ଲସ୍ ଖାଇବା ବି ହେଇଛି। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ କେତେ ଲୋକ ଆସିକି, ଲେଡ଼ିଜ୍ ମାନେ ସବୁ ପ୍ରକାର ଖେଳ ବି ଆଇଟମ୍ ସବୁ ହେଇଛି ଯେ ୟା ପରେ ଖେଳ କରିବୁ। ଆଉ ସମସ୍ତଙ୍କର ଆଗ୍ରହ ଯେ ଆମେ ସେଇ ପୁରୁଣା ଜିନିଷକୁ ପୁଣି ଫେରି ପାଇବୁ, ଯେ ଅନୁଗୁଳରେ ଧୀରେ ଧୀରେ କମିଯାଉଛି, ସବୁଠି ଧୀରେ ଧୀରେ କମିଯାଉଛି ଯେ ରଜ ଗୋଟେ ଜିନିଷ ଅଳିତା ଲଗେଇକିନା ସଜବାଜ ହେଇକି ପାନ ଖାଇ ଧୀରେ ଧୀରେ ମଡ଼ର୍ଣ୍ଣ ସୋସାଇଟିର ହେଉଛି, କିନ୍ତୁ ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ଯେ ଆମର କ୍ଲବ୍ ତରଫରୁ ଆମେ ଲେଡ଼ିଜ୍ ମାନେ ଚାହୁଁଛୁ ଯେ ତରଫରୁ କହିବାକୁ ହେଉଛି ଯେ ସେଇ ପରମ୍ପରାକୁ ଆମେ ପୁନର୍ବାର ପୁଣି ମହିଳାମାନେ ସମସ୍ତେ ଖୁସି ହୁଅନ୍ତୁ, ରଜ ପାଳନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ସେମିତି କରିବା ପାଇଁ ଆମେ ଚାହୁଁଛୁ। ଆଉ ସମସ୍ତଙ୍କର ବି ସହଯୋଗ ଅଛି ବଳରାମ ପ୍ରସାଦର। ସେଇ ଯୋଗୁଁ ଆଜି ଦେଖନ୍ତୁ ଖୁସି ଲାଗୁଛି।
ଆଜି ଏଠି ବଳରାମ ପ୍ରସାଦର ଅପରାଜିତା ମହିଳା ସଂଘ ତରଫରୁ ରଜ ଉତ୍ସବ ପ୍ରାୟ ପ୍ରତିବର୍ଷ ପାଳନ ହୁଏ। ବିଗତ 2 ବର୍ଷ ହେଲା ହେଇନଥିଲା, 2-3 ବର୍ଷ ହେଲା କରୋନା ଦୃଷ୍ଟିରୁ ହେଇପାରିନଥିଲା। ତେଣୁ ଏ ବର୍ଷ ତାଙ୍କର ହେଉଛି ତୃତୀୟ ବର୍ଷ। ତ ଅନେକ ବର୍ଷ ଖରା ଆସିଥାଏ, ଖରା ଥାଏ କି ବର୍ଷା ଥାଏ ତ ମନେ ନାହିଁ। ଏଥରକ ବହୁତ ଖରା ଅଛି, ତଥାପି ପିଲାମାନେ ବହୁତ ଆଗ୍ରହର ସହିତ ଆଜି ରଜ ଉତ୍ସବ ପାଳନ କରିବାକୁ ଆସିଛନ୍ତି। ଏବଂ ଏଠିକାର ମହିଳାମାନେ ଯେଉଁ ଅପରାଜିତା ମହିଳା ସଂଘ, ଏମାନଙ୍କର ଉଦ୍ୟମରେ ବହୁତ କିଛି କାର୍ଯ୍ୟକ୍ରମ ଏମାନେ ଏଠି କରୁଛନ୍ତି ଏବଂ ମୋ ତରଫରୁ ମୁଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି, ସାହାଯ୍ୟ ମଧ୍ୟ କରୁଛି। ଧନ୍ୟବାଦ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।